ଢେଙ୍କାନାଳ ଟାଉନରେ ଦ୍ବିତୀୟ ସପ୍ତାହନ୍ତ ଲକଡାଉନରେ ପୋଲିସ ପକ୍ଷରୁ କଡ଼ାକଡ଼ି ଚେକିଂ କରାଯାଉଛି। ଏହି ସମୟରେ ଅମାନିଆମାନେ ବାହାରେ ବୁଲୁଛନ୍ତି। ତେଣୁ ଏହି ଅମାନିଆମାନଙ୍କୁ ସାବାଡ଼ କରିବା ପାଇଁ ପୋଲିସ ସେମାନଙ୍କୁ ତାଗିଦ କରୁଛନ୍ତି। ପୋଲିସ ଏଥିପାଇଁ ସେମାନଙ୍କଠାରୁ ଫାଇନ୍ ଆଦାୟ କରି ଛାଡ଼ି ଦେଉଥିବା ବେଳେ ପୁଣି ଏପରି ନ କରିବାକୁ ତାଗିଦ କରୁଛନ୍ତି। କିଛି ଅମାନିଆଙ୍କୁ ବିନା ହେଲମେଟରେ ଗାଡ଼ିରେ ବୁଲୁଥିବାର ଦେଖିବାକୁ ମିଳିଛି। ଢେଙ୍କାନାଳ ଜିଲ୍ଲାରୁ ସୁଶାନ୍ତ କୁମାର ସାମଲଙ୍କ ସହ ଶୁଭମ ପାଣିଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ସବୁ ଦୋକାନ ବଜାର ବନ୍ଦ ଅଛି, ଠିକ୍ ଭାବରେ ଚାଲିଛି, ଷ୍ଟ୍ରିକ୍ଟଲି ଏନଫୋର୍ସମେଣ୍ଟ ହେଉଛି।
ଯେଉଁମାନେ ଅମାନିଆ ମାନେ ବୁଲୁଛନ୍ତି, କେମିତି ଆପଣ?
ହଁ, ସେ ଯେଉଁମାନେ ଅମାନ୍ୟ କରି ବୁଲୁଛନ୍ତି, ବିନା କାରଣ ବୁଲୁଛନ୍ତି, ସେମାନଙ୍କୁ ଆମେ ଫାଇନ୍ ବି କାଟୁଛୁ।
ସାର୍, କେମିତି ଚାଲିଛି ଗାଡ଼ି ମଟର ଯାଞ୍ଚ ବର୍ତ୍ତମାନ?
ନାଇଁ, ଆମର ତ ଠିକ୍ ଚାଲିଛି, ଆମେ ଷ୍ଟ୍ରିକ୍ଟଲି ଚେକିଂ କରୁଛୁ।
ମ୍ୟାଡ଼ାମ୍, କେମିତି ଚାଲିଛି ଆଉ?
ସଟଡାଉନ୍ ପାଇଁ ଆମର ଚେକିଂ ଚାଲିଛି, ଗାଡ଼ି ଚେକିଂ ଚାଲିଛି ହେଲା। ଯେଉଁମାନେ ଅନ୍ନେସେସରି ବୁଲୁଛନ୍ତି, ସେମାନଙ୍କୁ ଫାଇନ୍ ବ୍ୟବସ୍ଥା କରାହେଇଛି। ଯେଉଁମାନେ ଅନ୍ନେସେସରି ବୁଲୁଛନ୍ତି, ସେମାନଙ୍କ ପାଇଁ ଫାଇନ୍ ବ୍ୟବସ୍ଥା କରାହେଇଛି।